ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କ'ଣ କରୁଛନ୍ତି ଆପଣମାନେ? ମୁଁ ଏବେ ଶୋଇକି ଉଠିଲି। ଉଠିକି ମାନେ ଉଠିନି, ଉଠି ନା ଉଠିଛି, ଉଠିନି, ଶୋଇକି ରହିଛି। ଆଜି ସ୍ୱାମୀ ସବୁ କାମ କରିବେ, ମୁଁ କରିବିନି କିଛି। ମୋ ଗୋଡ଼ ହାତ ବିନ୍ଧୁଛି, କରିବନି। ଦେଖନ୍ତୁ କେମିତି ମୁହଁ କରିକି ଏଠି ବସିଛି।
ରହ, ଏଟା କାଇଁ ପିନ୍ଧିଛୁ ଅଯଥାରେ ଏଗୁଡ଼ା ସବୁ? ଓହ୍ଲେଇ ଦଉଛି। ବନ୍ଦ କର। ପାଣି ଲାଗିଲାଣି।
ମୁଁ ଗୋଡ଼ ଉପରେ ଚଢ଼ିଗଲେ। ଦେଖନ୍ତୁ, ଆଉ ସ୍ୱାମୀ ସ୍ତ୍ରୀ ପାଗଳା ପାଗଳି ଦେଖାଯାଉଛି ନା?
ହୁଁ।
ଆଜି ହବ ଭାତ, ଡାଲି, ଟମାଟୋ ଖଟା, ଲାଉ ସନ୍ତୁଳା।
ଗାଧେଇବା କଣ?
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ସ୍ୱାମୀ ମାଜୁଛନ୍ତି ଆଜିର ବାସନ। କାଲିର ନ୍ୟୁଜ୍ ହେଉଛି ସ୍ତ୍ରୀର ଦେହ ଖରାପ ଯୋଗୁଁ ସ୍ୱାମୀ ମାଜିଲେ ବାସନ। ହଁ ନା ନାଇଁ? ହଁ। ଆଉ ଆଜି ରୋଷେଇ ହବ କ'ଣ? ଭାତ, ଡାଲି, ଟମାଟୋ ଖଟା ଆଉ ଲାଉ ସନ୍ତୁଳା। ସକାଳୁ ସକାଳୁ ମୁଁ କେତେ ବଡ଼ ପାଟିରେ ଚିଲଉଛି। ଆଉ ଆଜି ଗୋଟେ ମୋର ପାର୍ସଲ ଆଇଛି, ଆଗ ଖୋଲିବି ମୁଁ ପଛରେ। ସ୍ୱାମୀଙ୍କର ଆଜି ଡ୍ୟୁଟି ଅଛି, ବି ସିଫ୍ଟ, ତ ସିଏ ଯାଇସାରନ୍ତୁ, ଦେନ୍ ମୁଁ ଖୋଲିବି ପାର୍ସଲ। ସେତେବେଳେ ଯାଇ ଖୋଲିବି ପାର୍ସଲ, ଏବେ ଖୋଲିବିନି। ଏବେ ହବ ରୋଷେଇ। ରୋଷେଇ ପାଇଁ ପ୍ରିପାରେସନ୍ କରିବା। ଆଉ ସ୍ୱାମୀ ଟିକେ ସମସ୍ତେ ପଚାରି ଦିଅନ୍ତୁ କି କ'ଣ କେମିତି ଲାଗୁଛି?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି? ଇଚ୍ଛା ନଥିଲେ ବି ସ୍ତ୍ରୀର ଦହସତରେ, ମାନେ ଡରରେ ସିଏ କହୁଛନ୍ତି କି ହଁ, ମୋତେ ଭଲ ଲାଗୁଛି, ଭଲ ଲାଗୁଛି, ଭଲ ଲାଗୁଛି, ମୋତେ ବହୁତ ଭଲ ଲାଗୁଛି ନା ଧନ? ଓ ଓ ଓ ଓ। ମଜା ସରିଗଲା ବାସନ। ଏବେ ଯାଉଛି ମୁଁ ବ୍ରୁସ୍ କରିବି। ଆଉ ବ୍ରୁସ୍ କରିସାରିଲା ପରେ ଆମେ ଖାଇବା। ଖାଇସାରିଲା ପରେ ଆମର ହବ କ'ଣ? ଖାଇସାରିଲା ପରେ ଆମର ହବ ରୋଷେଇ। ରୋଷେଇ ବେଳେ ମୁଁ ଆପଣଙ୍କୁ ଦେଖେଇବି କ'ଣ ରୋଷେଇ ହେଉଛି। ଚଲୋ, ବାଏ ଏବେ ପାଇଁ।
ଦବା।
ଆମର ଦେଖନ୍ତୁ, ଭାତ ପାଇଁ ପାଣି ବସିଗଲା। ଏବେ ଡାଲି ପାଇଁ ଟମାଟୋ ସାଡ଼େ ରଖିଦେଇଛି ଫ୍ରିଜ୍ ଏଠି ରହିଥିଲେ ପଛେ।
ଟମାଟର ଯୋଉ ଥିଲା କାଇଁ?
ଇଏ ଦେଖନ୍ତୁ, ଏଇ ଡାଲି ଇଏ କିନ୍ତୁ ଗାଁ ଡାଲି ନୁହଁ, ମାନେ ଘର ଯେଉଁ ଡାଲି ସେ ଡାଲି ନୁହଁ, ମାନେ ଏଇଠି କିଣା ଡାଲି, କିନ୍ତୁ ଏଇ ଟାଇପ୍ର ମିଳୁଛି। ବହୁତ ସଫା, ତା ଦେହରେ ଗୋଟେ ବି ଗୋଡ଼ି ନାହିଁ, ଗୋଟେ ବି ଧୂଳି ନାହିଁ, କିଛି ନାହିଁ ନା ଧନ? ବହୁତ ଭଲ ଡାଲି। ତ ଇଏ ଓନ୍ଲି ଫର୍ ଡାଲି ପାଇଁ ବନା ହେଇଛି, କାହିଁକିନା ଇଏ ହେଇପାରିବନି, କ'ଣ ସେଟା, ଡାଲମା। ଡାଲମା ପାଇଁ ଇଏ ଭଲ ଲାଗିବନି, ଡାଲି ପାଇଁ ହିଁ ହେଇଛି। କାଲି ଆମର ଡାଲମା ହେବ, ଆଜି ଡାଲି କରିଦେ। ତାପରେ ଏଥିରେ ପଡ଼ିବ ଟମାଟୋ। ଟମାଟୋ ପଡ଼ିଲା ପରେ ଖାଲି ଛୁଙ୍କ ହେବ। ସିଝିଲା ପରେ ହଳଦୀ ଆଉ ଲୁଣ ପଡ଼ିବ। ଲୁଣ ପଡ଼ିକି ଡାଲି ବସା ହେବ।
ବଢ଼ିଆ ହୁଅନ୍ତାନି?
ଦେଖନ୍ତୁ, ଏବେ ଆମର ଲାଉ ସନ୍ତୁଳା ପାଇଁ ରେଡ଼ି ହେଉଛି। କ'ଣ ହେଉଛି? ପ୍ରେସର ଦିଆହେବ ନା? ପରିବା, ଲାଉ ପଡ଼ିଲା, ଆଳୁ ପଡ଼ିଲା, ଟମାଟୋ ପଡ଼ିଲା, ହଳଦୀ, ଲୁଣ, ଅଳ୍ପ ଟିକେ ପାଣି ଦିଆହେବ।
ଅଳ୍ପ ଟିକେ ପାଣି ଦେ।
ତାପରେ ହେବ ବେଶୀ ପାଣି ଦିଆହେବନି, ଅଳ୍ପ ଟିକେ ପାଣି ଦିଆହେବ। ତାପରେ ହେବ ପ୍ରେସର୍ ମରା ହେବ। ପ୍ରେସର୍ ମରା ହେଇକି ଦେଖନ୍ତୁ, ସ୍ୱାମୀ ଏବେ ବହୁତ ଜଦ୍ଦୋଜହଦ କରୁଛନ୍ତି ପ୍ରେସର୍ ଦେବା ପାଇଁ, ତାଙ୍କର ହେଉନି ଠିକ୍ସେ। ଫାଇନାଲି ହେଇଗଲା। ତାପରେ ଲାଗିବ ଗ୍ୟାସ୍। ଓ, ଏପଟେ ଲାଗିଲା, ଗ୍ୟାସ୍ ଲାଗିଲା। ତାପରେ ବସିଲା। କେତେଟା ସିଟି ପର୍ଯ୍ୟନ୍ତ ମରା ହେବ?
ତିନିଟା।
ତିନିଟା। କେତେଟା ସିଟି?
ତିନିଟା।
ତିନିଟା ସିଟି ପର୍ଯ୍ୟନ୍ତ ମରା ହେବ। ତାପରେ ଆମର ଏବେ ଟମାଟୋ ଖଟା ଟିକେ ମୋର ଖାଇବାକୁ ଇଚ୍ଛା ହେଉଛି।
ତାପରେ
ଛୋଟ ଛୋଟ ଟମାଟୋ ଆଇଛି, ମୁଁ କାଟିବି ଯାଉଛି। ଦେଇଛନ୍ତି ପିଆଜ ଆଉ ଇଏ କାଟିବା ପାଇଁ। ମୁଁ ବହୁତ ଦୁଃଖିତ ଆଜି କାମ କରି କରି। ମୁଁ ଆପଣଙ୍କୁ ଦେଖୁଛି ପିଆଜ ଖଟା ପାଇଁ କ'ଣ କ'ଣ କାଟିବି। ଇଏ ହେଉଛି ପିଆଜ, ଏତିକି 2ଟା ପିଆଜ ପଡ଼ିବ ନା କେତେ?
ହଁ।
2ଟା ପିଆଜ ପଡ଼ିବ। ତାପରେ ମୁଁ ଆପଣଙ୍କୁ ଟମାଟୋ କାଟିଲା ବେଳେ ଟମାଟୋ ଦେଖାଉଛି। ଦେଖନ୍ତୁ, ଏଠିକି ସୁନ୍ଦର ଦେଶୀ ଟମାଟୋ ଆସିଛି। କାଲି ମୁଁ ବାଛି ବାଛି ଏଇ ଛୋଟ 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 ଟମାଟୋ ଆଣିଛି, ଖଟା କରିବି ବୋଲି। ବଢ଼ିଆ ଦେଖାଯାଉନି?
କ୍ୱାଲିଫିକେସନ୍ ଥିଲା ତୋର ଗ୍ରାଜୁଏସନ୍ ତ।
ମସ୍ତ ଦେଖାଯାଉଛି, ମସ୍ତ। ତ ଆକୁ ମୁଁ ଏବେ ପିଆଜ କାଟି ସାରେ, ଦେନ୍ ମୁଁ ଆକୁ କାଟିବି। ଦେଖନ୍ତୁ, ମୋ ଖଟା ପାଇଁ ସବୁ ଏବେ ରେଡ଼ି ହେଇଯାଇଛି। କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର, ଧନିଆ ପତ୍ର, ଟମାଟୋ। ଏଥିରେ ମିଠା ପଡ଼ିବ ନା ଭୟା? କ'ଣ ପଡ଼ିବ ଆଉ?
ଲୁଣ।
ଲୁଣ ଖଟା। ଏଇଟା ହେବ ଟମାଟୋ ଲୁଣ ଖଟା।
ଆଉ କରିଛୁ ଯଦି ପକେଇକି କରିବୁ, କିଛି ନାହିଁ।
ହୁଁ।
ଖଟା ମିଠା ଦେଇକି ଯଦି କରିବୁ କରିବୁ।
ଖଟା ମିଠା ଦେଇକି ବି କରିହେବ। ଏଇଟା ହେଉଛି ଲୁଣ ଖଟା, ଲୁଣ ଖଟା। ପ୍ରଥମେ ଲଗେଇବା ଗ୍ୟାସ୍, ଦେନ୍ ବସେଇବା କଢ଼େଇ। କଢ଼େଇକୁ ଟିକେ ତାତିବା ପାଇଁ ଦେବା। ଦେଖନ୍ତୁ, କଢ଼େଇ ଏବେ ପୁରା ତାତିଗଲା। ପାଣି ତା ଭିତରେ ଥିଲା ଯାହା ମରିଗଲା। ତାପରେ ଆମେ ପକେଇବା ଏଥିରେ ତେଲ, ସନଫ୍ଲାୱାର ତେଲ ଅଳ୍ପ ପକାଉଛି। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲା। ତେଲ ଗରମ ହେଲା ପରେ, ତେଲ ଗରମ ହେଇଗଲାଣି। ତେଲ ଗରମ ହେଲା ପରେ ଆମେ ଟିକେ ଏଥିରେ ପକେଇବା ଫୁଟଣ। ସେ ଟିକେ ଫୁଟି ସାରିଲା ପରେ ଦେନ୍ ଆମେ ଏଥିରେ ପକେଇବା ଲଙ୍କା। ଟିକେ ଇଏ ବ୍ରାଉନ୍, ଟିକେ ବ୍ରାଉନ୍ ନୁହଁ, ଟିକେ ଟିକେ ଭାଜି ହେଲା ପରେ ଦେନ୍ ଆମେ ପକେଇବା ଭୃସଙ୍ଗା ପତ୍ର। ଓ ତାପରେ ପକେଇବା ପିଆଜ। ତାପରେ ଆମେ ଭାଜିଦେବା ପୁରା ପିଆଜକୁ। ଏପଟେ ଆମେ ଚେକ୍ କରିଦେବା ଲାଉକୁ, ଲାଉ ହେଇଛି ନା ନାହିଁ। ଲାଉ ହେଇଯାଇଛି, ଦେଖନ୍ତୁ। କିଛି ମସଲା ମସଲି ତ ଦିଆହେବନି, ଓନ୍ଲି ରସୁଣ ଛୁଙ୍କ ହେବ ଆଉ ମସଲା ମାନେ ଟିକେ କରି ପାଉଡ଼ର ଦିଆହେବ, ବାସ୍ ସରିଲା, ଆଉ କିଛି ବି ନାହିଁ। ଦେଖନ୍ତୁ, ପିଆଜ ଟିକେ ଜଷ୍ଟ ବ୍ରାଉନ୍ ହେଇଯାଇଛି। ଆକୁ ପୁରା ଆମେ ଭାଜିବାନି, ଜଷ୍ଟ ଟିକେ ହାଲକା। ଦେନ୍ ଆମେ ଏଥିରେ ଟମାଟୋ ପକେଇବା। ଟମାଟୋକୁ ଟିକେ ଲୁଣ ପକେଇକି ମାନେ ମେସ୍ କରିବା ନା।
ଆପଣଙ୍କର ସ୍ୱାଦ ଅନୁସାରେ ଯେତିକି ଲୁଣ ପକାଇବା କଥା ଆପଣ ପକାଇବେ। ମୁଁ ଆ ଦେହରେ ଟିକେ ହଳଦୀ ପକାଉଛି। ତାପରେ ଲଙ୍କା ଗୁଣ୍ଡ ପକାଉଛି ସ୍ୱାଦ ଅନୁସାରେ। ଦେନ୍ ଆ ଦେହରେ ପକାଇବି ଟିକେ ଲୁଣ।
ଲୁଣ ଦେଇନୁ?
ସରିଗଲା। ତାପରେ ୟାକୁ ଆମେ ପୁରା ନରମ ହେବା ପାଇଁ ଛାଡ଼ିଦେବା। ତ ଏଇଟା ତ ତୁମେ କହିଲ ନା ଲୁଣ ଖଟା ହବ ବୋଲି, ତ ଲୁଣ ଆଉ ପଡ଼ିବା କଥା।
ଆଉ କାହିଁ ପଡ଼ିବ କଣ? ଲୁଣ ଖଟା ମାନେ କଣ ଭାବୁଛୁ? ଯେତିକି ଲୁଣର ଟେଷ୍ଟ ସେତିକି ରହିବ ନା।
ଅଧିକା ପଡ଼ିବନି?
ଚାଲ ସେ ହଉ, ଗ୍ୟାସଟା ବନ୍ଦ କରିବ। ଥାଉ ଥାଉ, ସେତିକିରେ ଥାଉ।
ୟାକୁ ଏବେ କରିବା ପାଇଁ ଦିଅନ୍ତୁ, ତାପରେ ଆମେ କଥା ହେବା ପରେ। ଆମର ରେଡ଼ି ହେଇଯାଇଛି ସନ୍ତୁଳା, ପୁରା ଫୁଲି ରେଡ଼ି। ଲାଉ ଏପଟେ ଦେଖ ଖଟା ହେଇଯାଇଛି। ଦେନ୍ ଏଠି ଦେଖନ୍ତୁ ଡାଲି ଛୁଙ୍କ ହେଇଯାଇଛି ଏପଟେ। ଏପଟେ ମୁଁ ସ୍ୱାମୀଙ୍କ ପାଇଁ ବାଢ଼ି ଦେଇଛି ଭାତ, ତରକାରୀ ଆଉ ଖଟା। ତା ସାଙ୍ଗକୁ ଟିକେ ଶାଗ ଭଜା, ବଢ଼ି ଚୁରା ହେଇଥିଲେ ଭଲ ହେଇଥାନ୍ତା। ବଢ଼ି ତ ନାହିଁ, ଶାଗ ଟିକେ ଆଣିଥିଲେ ଭଲ ହେଇଥାନ୍ତା। ଆଉ କ'ଣ ହେଇଥିଲେ ଭଲ ହେଇଥାନ୍ତା? ପାମ୍ପଡ଼ ଟିକେ ହେଇଥିଲେ ବହୁତ ଭଲ ହେଇଥାନ୍ତା। ତ କେମିତି ଲାଗିଲା ଆଜି ମୋ ଥାଳି ଆପଣଙ୍କୁ? ଆସ୍କା ଆଉ କେଉଁଦିନ ଆଉ ଟିକେ କ'ଣ କରିକି ଦେଖେଇବି ଆପଣମାନଙ୍କୁ। ବିରକ୍ତି ହେଇଗଲା ମଣିଷ। ମୁଁ ଟିକେ ମୋ ସ୍ୱାମୀଙ୍କ ସାଙ୍ଗରେ ଖାଇଲେ ହିଁ ଭଲସେ ଖାଇପାରେ, ନହେଲେ ଏତେ ଭଲସେ ଖାଇବନି। ଏକୁଟିଆ ମୋତେ ଟିକେ ଖାଇବାକୁ ଏତେ ଭଲ ଲାଗୁନି। ଠିକ୍ ଖାଇବା ପାଇଁ ବାଢ଼ିଛି, ଖାଇବାକୁ ଜଷ୍ଟ ମାନେ ବାହାରିଛି ତ ସାଙ୍ଗେ ସାଙ୍ଗେ ଆସିଲା ଫୋନ୍ କି ଆପଣଙ୍କର ପ୍ଲାଏ ଆସିଯାଇଛି, ଆସନ୍ତୁ ତଳକୁ ଇଏ କରିବା ପାଇଁ। ସେଥିରେ ପୁଣି ମୋର ସେ ସିକ୍ୟୁରିଟି ସହିତ ଝଗଡ଼ା। ଆଉ ପ୍ଲାଏ କାମ ତ ସ୍ୱାମୀଙ୍କୁ ଏଠି ଖାଇବାକୁ ଦେଇଦେଇ ମୁଁ ଗଲି ତଳକୁ ପ୍ଲାଏ ପାଇଁ। ଏବେ ଆସିଲି, ଏବେ ଗଲେ ସ୍ୱାମୀ ଡ୍ୟୁଟି। ଏବେ ମୁଁ ଫାଙ୍କା ହେଲି, ଟିକେ ଖାଦ୍ୟ ଖାଇବା, ଖାଇସାରିକି ଶୋଇବି, ରେଷ୍ଟ ନେବି ଆଜି। ତ ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିବେ। ବହୁତ ବହୁତ ଭଲ ପାଇବା ନିହାତି ଦେବେ ମୋ ଭିଡ଼ିଓକୁ। ତ ଏତିକି କହିକି ମୁଁ ରହୁଛି ଆପଣଙ୍କର ସୁକନ୍ୟା। ବାଏ।